ସେ ଦୋକାନ ଭିତରେ କରୁଛି କ'ଣ? ପବନ ହେଉଛି କି ଜବର ପବନ କିରେ! ଆରମ୍ଭ ହେଲା ପବନ।
ନା ମ, ଆରମ୍ଭ ହେଇନି।
ଆଉ?
ଏ ସେଇ ଏମିତି ପବନ ଚାଲିଛି, ସକାଳୁ ହଉଛି।
ଏମିତି ହେଉଛି?
ହଁ।
ନାଇଁ, ଇଏ ପାଖଉଛି ନା, ଧୀରେ ଧୀରେ ଆସୁଛି।
ଏ ଏମିତି ନର୍ମାଲ ପାଗ ହଉଛି ବା।
ନାଇଁ, ଆସୁଛି, ଏବେ ଆସୁଛି। ଏ ନାଇଁ, ଏତିକି ଏତିକି।
ମୋ ମା କହିଲା, ମୋ ମା କହିଲା ପବନ ହବ, ଇଏ ହବ, ଜୋଇଁକି କହିବୁ ଦୋକାନ ଯିବନି ଆଉ ତୁ ଜମା ବାଲକା।
ଚୁନିଲାଲ।
ଏଇଟା କାଟିବା ବେ, ନ କାଟିଲେ ହବନି। ଏଇଟା କାଟିଲେ ଯାଇକି ଆକୁ ସଫା କରିବା ସୁବିଧା ହବ।
କୋଉଟା?
ଏଇଟା।
ହଁ, କାଟିବା କାଟିବା। ପବନ। ଏଟା ଏଠି ଜଣା ପଡ଼ିବନି, କିନ୍ତୁ ମେନ୍ ଟିଭି ଫିଭିରେ ଦେଖିଲେ ପୁରା କ୍ଲିୟର ଆସିବ, ପୁରା କ୍ଲିୟର ଦୂର ପର୍ଯ୍ୟନ୍ତ।
ମୁଁ ଆସିଯାଏ ଏଥିରେ ମତେ
ବର୍ଷା ଟିକେ ଭଏସ ଆସିବ, ଭଏସ ଏଇ ନାଇଁ, ଏଇଠୁ ପାଟିରୁ କହିଲେ ଆସିବ।
ଭଏସ ଆସିବ ନା? ଆଉ ଦାନା, ବାତ୍ୟା ଦାନା ବାନ୍ଧୁଛି।
ଦାନା ବାନ୍ଧୁଛି, ହଁ, ଉପରୁ।
ମେଘ ଆଇଲାଣି। ଆମେ ଏଠି ବାଲକୋନିରେ ଛିଡ଼ା ହେଇଛୁ, ବାତ୍ୟାକୁ ସ୍ୱାଗତ କରିବା ପାଇଁ ପୁରା ରେଡି।
ସେ ସିଆଡ଼ୁ ଦାନା ନେଇକି ଆସିବ, ଦାନା ନେଇକି ଆସିବ। ଏଇ ପବନ ହେଲାଣି ଟିକେ ଟିକେ।
ଟିକେ ଟିକେ ଦାନା ପକେଇ ଦେଇଛି, ମେନ୍ ଦାନା ପକେଇବ ରାତିରେ।
ମେନ୍ ଦାନାଟା ପଡ଼ିବ।
ପଡ଼ିବ। ଆମେ ତାକୁ ୱେଟ୍ କରିକି ବସିଛୁ। ଆଉ ରାସ୍ତାଘାଟ ପୁରା ଶୂନଶାନ, ଲୋକ ସବୁ ନିଜ ସାମାନ ଧରି ଘରେ ଲୁଚିଗଲେଣି। ହଁ, ରାତିକୁ ଅପେକ୍ଷା। ଆଉ ତମକୁ ଟିକେ ଆସିବ। ଆଉ ଆମ ସହିତ ସୁମନ୍ତ ଭାଇ ବି ଅଛନ୍ତି। ଆଉ ବାଲକୋନି ଆଗରୁ ଦେଖିଛୁ ନା ଦେଖି? ଆମେ ପୁରା ବାଲକୋନିରେ ଆମେ ଛିଡ଼ା ହେଇଛୁ।
ସବୁ କାମ ତ ଚାଲିଛି ଆମର।
ଏଇଠୁ ବାତ୍ୟାର ଦୃଶ୍ୟ ବଢ଼ିଆ ଆସିବ, କିନ୍ତୁ ରାତିରେ ଆଉଛି। ଫେର ବି ଆମେ କାଲି
ରାତିରେ ଟିକେ ଆହୁରି ଭଲ ଲାଗିବ ଆଉ।
କାଲି ସକାଳେ ଆମେ ଆହୁରି ଦେଖେଇବୁ।
ନା, ଆଜି ଯୋଉ ଗଛ ଦେଖୁଛୁ ଆମେ, କାଲି ଆଉ ଇଏ ନଥିବ।
ବାସ୍, କାଲି ଆଉ କାଲି ଆଉ କ'ଣ ଥିବ? କିନ୍ତୁ ଏଇ ଗଛ ଦିଦି ଏଇ ଜାଗାରେ ମାନେ ଫଣିକୁ ବି ସହିଯାଇଥିଲା। ସବୁ ଗଛ ଭୁଷୁଡ଼ି ଯାଇଥିଲା, ଡାଳ ଭାଙ୍ଗି ଯାଇଥିଲା ଆର, କିନ୍ତୁ ଛୋଟ ଡାଳ ଛାଡ଼ିକି ଇଏ ହଁ ସବୁ ଥିଲା। ଇଏ 20-25 ବର୍ଷର ଗଛ।
ଭଗବାନ କରନ୍ତୁ ଗଛଟା ସେମିତି ଥାଉ।
ଇଏ ଗଛ କିନ୍ତୁ ଏଥର ବି ବାତ୍ୟାକୁ ସହିଯିବ ବୋଲି ଆମର ଆଶା।
ଆଉ କ'ଣ?
ବାସ୍।
କିନ୍ତୁ ବନ୍ଦ କଲେ ସିନା ବାତ୍ୟା ଭଳିଆ ଗୋଟେ।
ନା।
ଆଉ ବାତ୍ୟାର ଗୋଟେ ଫିଲ୍ ଆସିବ।
ନା।
ତୁ ଦେଲୁ କବାଟଟା ଦେଇଦେଲୁ।
ଆମର କବାଟ ଖୋଲା।
କବାଟ
ମେଲା ଖୋଲା ରହିଲେ ବାତ୍ୟାର ଫିଲ୍ ଆସିବ।
ନାଇଁ, ସବୁ ବନ୍ଦ ବାନ୍ଦ କରିଦେଲ, ବାତ୍ୟାର ଫିଲ୍ ଆସୁ ଟିକେ।
ଖୋଲା ମେଲା କରିକି ବସୁଛି, ଖୋଲା ମେଲା ନ କଲେ ଗରମ ଲାଗୁଛି। ସବୁଆଡ଼େ ବନ୍ଦ କରିଦେଲେ ଅନ୍ଧାର ହେଇଯାଉଛି, କିଛି ଜଣା ପଡୁନାହିଁ।
ଆଉ କ'ଣ ତାହେଲେ? ଆଉ କିଛି କାହିଁ ଏପର୍ଯ୍ୟନ୍ତ ତ ଫିଲ୍ ଆସିନି ବୋ।
ଫିଲ୍ ହବ ରାତିରେ ସେ ହବ ବୋଲି ଆଉ।
ଫିଲ୍ ତ ଆସୁନି ବାତ୍ୟାର।
ଆସିବ ରାତି 10ରେ।
ଯୋଉ ମା, ଯୋଉ ତମେ ଉଷୁନା ଭାତ ଖାଇଦିଅ।
ଉଷୁନା ଭାତ ସହିତ କ'ଣ?
ଆରେ ଇଏ ହବ ନା ଅବିକା।
ହଁ।
ଡାଲି କରିବ ତ?
ଡାଲି ହବନି ଆଉ କ'ଣ? ଡାଲି ସାଧାରେ ହବ ନା।
ଆଉ?
ଆଉ କ'ଣ? ଆଉ ଅଲଗା ଯାହା ହବ ଆଉ।
ଅଲଗା କ'ଣ?
କାହିଁକିନା ଉଷୁନା ଭାତ ଅଛି ପୁଣି ନହେଲେ।
ଦିଅ, ଲଗାଅ ବାତ୍ୟାର ଅପଡେଟ୍, ବାତ୍ୟା ଅପଡେଟ୍ ଦିଅ। ଓଡ଼ିଶା ବାତ୍ୟା ହବାର ନାହିଁ, ଖାଲିଟାରେ ଗୋଟେ ବେକାର ହାଉଳିଂ। ଖାଲି ବାତ୍ୟା ହାଉଲିଂ ହେଉଛି।
ଭିଡ଼ିଓ ଚାଲିଛି।
ହୁଁ। ପାରାଦୀପରୁ 260 କିଲୋମିଟର ଦୂରରେ ଦାନା। ସେ ଦାନା ଫାନା ନେଇକି ଆସୁଛି ବୋଧେ, ଆଉ କ'ଣ ନା ସେଇ। ଆଉ ଗୋଟେ ମଟନ ମାଡ଼ ହବ ଆଜି। ନାଇଁ, ପୋଇ ଆଉ ଘାଣ୍ଟ ହବ, ମାନେ ଚୁଙ୍ଗୁଡ଼ି ପଡ଼ିକି, ସୁଙ୍ଗୁଡ଼ି ଆଉ ପୋଇ ଘାଣ୍ଟ ହେଲା କି?
ଘାଣ୍ଟ।
କେବେ ଛାଡ଼ ଖାଇ କେବେ?
ଛାଡ଼ ଖାଇ କାର୍ତ୍ତିକ ମାସ ଯାଇନି।
ଆଉ ତୁ ଏବେଠୁ କାହିଁ କହିଲୁ ଆଉ?
ଆରମ୍ଭ।
ମୋତେ ଖାଇବାକୁ ଇଚ୍ଛା ହେଲାଣି। ମଟନ ମାଡ଼ ଗୋଟେ ହବ, ବୁଝିଲୁ?
ମଟନ ମାଡ଼। ହଁ, ଦେଇଦିଅ।
ପିଆଜ, ଅଦା, ଲଙ୍କା, ତା ଦେହରେ ଟିକେ ଇଏ ବାଟିଦେବୁ ନଡ଼ିଆ।
ମାଡ଼ ହଉ, ପିଆଜ ମାଡ଼।
ପିଆଜ ତ 70।
70?
ଆଉ।
ପିଆଜ 70। ଏଇ ବାତ୍ୟା ସକାଶେ ବଢ଼େଇ ଦେଇଥିବେ ଆଉ।
70।
କାଡ଼କା ହେଇକି ବସିଲାଣି, ବୁଝିଲୁ? ମୁତି ପୁରା କାଡ଼କା ହେଇକି ବସିଲା। ଲାଇଟ୍ ପଡ଼ୁଛି, ଲାଇଟ୍ ଚକମକ ଲାଇଟ୍। କ'ଣ ଚାଲିଛି? ଓ ଭାଇ, ଭାଇ ସାର୍, ଚକମକ। ପାଣି ଫାଣି ରହିଗଲା ବାତ୍ୟା ପାଇଁ। ବାତ୍ୟା କୁଆଡ଼େ ଗଲା କି ଆଉ ହବାର ନାହିଁ ନା କ'ଣ? ମୁଁ ବା କରୁଛି।